ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ଅଗଷ୍ଟ 31 ତାରିଖ, ସିଂହ 16 ଦିନ, ଭାଦ୍ରବ 10 ଦିନ, ସୋମବାର। ଆଜି ତ୍ରୟୋଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଶୋଭନ ଯୋଗ, ତତୈଳ କରଣ ଏବଂ ଆଜି ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭପ୍ରଦ। ଆଗ୍ନେୟ କୋଣକୁ ଯାତ୍ରା ଆଜି ଦିବସରେ ନାସ୍ତି। ଆଜି ଦିବସରେ ଅଶୁଭ ସମୟ ଦିବା 7ଟା 9 ଗତେ 8ଟା 43 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତ ସମୟରୁ ଦିବା 7ଟା 15, 10ଟା 32ରୁ 1:01। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ବୈଧବ୍ୟ ଯୋଗ ଏବଂ ଦାରିଦ୍ର୍ୟ ଯୋଗ ପ୍ରାପ୍ତ କରେ। ଆଜି ଦିବସରେ ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ମଧ୍ୟରେ ରୁହନ୍ତୁ। ବିପଦ ଆପଣଙ୍କ ନିକଟତର, ତେଣୁ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିବିଶେଷମାନଙ୍କ ସହିତ ବାଦ ବିବାଦର ସମ୍ମୁଖୀନ ହୁଅନ୍ତୁ ନାହିଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ସୁଖ ପ୍ରାପ୍ତି, ଅର୍ଥପ୍ରାପ୍ତି କରିବାର ଅଛି ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ଅଛି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଶୁଭ କର୍ମ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପଦୋନ୍ନତିର ସମ୍ଭାବନା ଅଛି କର୍ମକ୍ଷେତ୍ରରେ ଏବଂ ନୂତନ ବ୍ୟବସାୟ ସୃଷ୍ଟି କରିବାର ଯୋଗ ଅଛି ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ଯୋଗ ଅଛି। କିନ୍ତୁ ଯାହା କିଛି ବି କରୁଛନ୍ତି, ସାବଧାନ ମଧ୍ୟରେ କରନ୍ତୁ ଏବଂ ବୁଦ୍ଧି ବିଚାରି କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ନୂତନ ଚିନ୍ତାଧାରାକୁ ସାକାର କରିବା ପାଇଁ ଚେଷ୍ଟା କରିବେ। ନୂତନ ମିତ୍ର ପ୍ରାପ୍ତ ହେବାର ଯୋଗ ଅଛି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ରୋଜଗାରର ବାଟ ଖୋଲିବ ଏବଂ ବ୍ୟବସାୟୀମାନେ ଏବଂ କର୍ମଜୀବୀମାନେ ଶାରୀରିକ ଏବଂ ମାନସିକ ଆନନ୍ଦ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଅର୍ଥ ରୋଜଗାର କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି ଏବଂ ବ୍ୟବସାୟରେ ଆଜି ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟ ମଧ୍ୟରେ ଉନ୍ନତି କରିବାର ଯୋଗ ଅଛି। ଯେଉଁମାନେ କର୍ମଜୀବୀ, ସେମାନେ ପଦୋନ୍ନତି ଏବଂ ସମ୍ମାନିତର ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ଅଯଥା ମିତ୍ର ଶତ୍ରୁରେ ପରିଣତ ହେବ ଏବଂ ଦୁଃଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ତେଣୁ ସେଥିପ୍ରତି ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ବ୍ୟବସାୟରେ ଲାଭ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାତାୟାତ ସମୟରେ ଯାନବାହନରେ ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଆଜି ଆପଣ ସାମ୍ନା କରିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ଧାତୁ, ଭୂମି କ୍ରୟ କରିବାର ଯୋଗ ଅଛି। ନୂତନ ଭବନ ନିର୍ମାଣ କରିବାର ଯୋଗ ଅଛି ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଆନନ୍ଦ ଭିତରେ ସମୟକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।